କରୋନା ଭାଇରସକୁ ନେଇକି ଆସିଲା ୪ ଗୋଟି ଖୁସି ଖବର, ଯାହା ଖାସ୍ କରି ଭାରତୀୟମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ସେ ନେଇ ଆଜି ଆଲୋଚନା କରିବା। ଆଉ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ଡିସେମ୍ବରରେ ଚୀନର ବୁହାନରେ କରୋନା ସୃଷ୍ଟି ହୋଇଥିଲା। ତେବେ ବୁହାନରେ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହେଇଛି, କିନ୍ତୁ ସାରା ବିଶ୍ୱରେ କରୋନାର ଆତଙ୍କ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯଦି ଅବିକାର ସ୍ଥିତି ଦେଖିବା, ୟୁରୋପର ଇଟାଲୀ, ସ୍ପେନରେ ସର୍ବାଧିକ ବିନାଶ ଘଟାଇବା ପରେ ବର୍ତ୍ତମାନ କରୋନା ଭାଇରସ ଆମେରିକାକୁ ଏକ ନୂତନ ଗଡ଼ରେ ପରିଣତ କରିଛି। ଭାରତରେ କରୋନା ଭାଇରସ ସଂକ୍ରମଣ ମାମଲା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇଛି। ତେବେ ୱାର୍ଲଡ କୋଭିଡ ମିଟର ଦର୍ଶାଉଛି ଯେ କରୋନା ଭାଇରସ ସଂକ୍ରମଣର ମୃତ୍ୟୁହାର ପ୍ରତ୍ୟେକ ଦେଶରେ ଭିନ୍ନ ଅଟେ। କରୋନା ଭାଇରସରୁ ମୃତ୍ୟୁହାର ମଧ୍ୟ ବୟସ, ଧୂମ୍ରପାନ ଏବଂ ରୋଗ ଉପରେ ନିର୍ଭର କରିଥାଏ। ବିଶ୍ୱବ୍ୟାପୀ କରୋନାର ମୃତ୍ୟୁହାର 0.2%ରୁ 15% ମଧ୍ୟରେ ରହିଛି। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଂକ୍ରମଣ ହେତୁ 500ରୁ ଅଧିକ ମୃତ୍ୟୁ ଘଟିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ମିଳିଥିବା ତଥ୍ୟରୁ ଅନେକ ସକାରାତ୍ମକ ସଂକେତ ରହିଛି, ତଥାପି କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଏତେ ଠିକ୍ ହେବନି। ତେବେ କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଠି କହୁଛନ୍ତି, ଭାରତରେ ଅଧିକାଂଶ ଜନସଂଖ୍ୟା ପୂର୍ବରୁ ବିଭିନ୍ନ ବ୍ୟାକ୍ଟେରିଆ, ପରଜୀବୀ ଓ ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ଏହା ସହିତ ସମସ୍ତ ଭାରତୀୟଙ୍କ ଶରୀରରେ ଟି କୋଷ ଗଠନ ହୋଇସାରିଛି। ଏହି ଟି କୋଷ ଗୁଡ଼ିକ ବିଦେଶୀ ଭାଇରସ ସହିତ ଲଢ଼ିବାରେ ମଧ୍ୟ ସକ୍ଷମ ହୋଇପାରନ୍ତି। ଉଦାହରଣ ସ୍ୱରୂପ, ଯକ୍ଷ୍ମା, HIV ଓ ମ୍ୟାଲେରିଆ ଭଳି ରୋଗ ଭାରତ, ଆଫ୍ରିକା ସମେତ ଅନେକ ଦେଶରେ ପାଦ ରଖିଥିବା ବେଳେ ୟୁରୋପ ଏବଂ ଉତ୍ତର ଆମେରିକୀୟ ଦେଶମାନଙ୍କରେ ଏହି ରୋଗ କମ୍ ହୋଇଛି। କରୋନା ଭାଇରସ ମୁକାବିଲା କରିବାରେ କ୍ଲୋରୋକୁଇନ୍ ଏବଂ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧର ପ୍ରଭାବ ବିଷୟରେ ଅନେକ ଆଲୋଚନା ହୋଇଛି। ଏହା ଔଷଧ ଭାରତର ସମ୍ପ୍ରଦାୟ ସ୍ତରରେ ବହୁ ପୂର୍ବରୁ ବ୍ୟବହୃତ ହୋଇଛି। ଏହା ଭାରତରେ କରୋନା ଭାଇରସ ରୋକିବାରେ ସହାୟକ ହୋଇପାରେ। ଭାରତୀୟ ଜନସଂଖ୍ୟାର ପ୍ରତିରକ୍ଷା ପ୍ରତିକ୍ରିୟା ଜିନ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏହି ଜିନ୍ ଗୁଡ଼ିକ ସାମୂହିକ ଭାବେ ମାନବ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ସିଷ୍ଟମ୍ ବା HLA ଜିନ୍ କୁହାଯାଏ। ସେମାନଙ୍କର କାର୍ଯ୍ୟ ହେଉଛି ଆକ୍ରମଣକାରୀ ବିଦେଶୀ ଆଣ୍ଟିଜେନ୍କୁ ପ୍ରତିରକ୍ଷା ପ୍ରଣାଳୀରେ ଆଣିବା। ସୈନିକମାନଙ୍କ ପରି ଲଢ଼ୁଥିବା ଟି କୋଷ ଗୁଡ଼ିକ ସେମାନଙ୍କ କାର୍ଯ୍ୟ କରିବାକୁ ସକ୍ଷମ ହୁଅନ୍ତି, ଯେତେବେଳେ HLA ଜିନ୍ ଗୁଡ଼ିକ ବ୍ୟବସ୍ଥିତ ଭାବରେ ସେମାନଙ୍କର ସାମ୍ନାରେ ମାଇକ୍ରୋବ ସଂସ୍ପର୍ଶରେ ଆସିଥାଏ। ଅନ୍ୟ ଅର୍ଥରେ, ଟି କୋଷ ଗୁଡ଼ିକ ଏହି ମାଇକ୍ରୋବ୍ସ ଉପରେ ଆକ୍ରମଣ କରିବା ପୂର୍ବରୁ ସେମାନେ HLA ଜିନ୍ ଦ୍ୱାରା ନିର୍ମିତ କମ୍ପାଉଣ୍ଡ ସହିତ ସଂଲଗ୍ନ କରିବା ଆବଶ୍ୟକ। ମାନେ ଭାରତୀୟମାନଙ୍କର ଦେହରେ ପ୍ରତିରକ୍ଷା ଶକ୍ତି ବା ରୋଗ ପ୍ରତିରୋଧକାରୀ ଶକ୍ତି ଅନ୍ୟ ଦେଶମାନଙ୍କର ତୁଳନାରେ ଟିକେ ଅଧିକ। ତାପରେ ଯଦି ଦେଖିବା, ବୟସ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ। କରୋନା ଭାଇରସ ବିପଦକୁ ହ୍ରାସ କରିବାରେ ଭାରତୀୟଙ୍କ ବୟସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏକ ରିସର୍ଚ୍ଚରୁ ଜଣାଯାଇଛି, କରୋନା ଭାଇରସ ବୃଦ୍ଧମାନଙ୍କୁ ଅଧିକ ସହଜରେ ଶିକାର କରୁଛି, କାରଣ ସେମାନଙ୍କ ପ୍ରତିରକ୍ଷା ପ୍ରଣାଳୀ ବା ରୋଗ ପ୍ରତିରୋଧକ ଶକ୍ତି ଯୁବକମାନଙ୍କ ଠାରୁ କମ୍। ଯଦି ଇଟାଲୀ କଥା ଦେଖିବା, ଇଟାଲୀରେ 70 ବର୍ଷ କିମ୍ବା ତାଠୁ ଅଧିକ ବୟସର ଲୋକଙ୍କର ପାଖାପାଖି 74.2% ଲୋକଙ୍କର ମୃତ୍ୟୁ ହେଇଛି। ଫ୍ରାନ୍ସରେ ମଧ୍ୟ ସେମିତି ହେଇଛି। ଅଲଗା ସବୁ ଜାଗାରେ ଏମିତି ଅଧିକ ହେଇଛି, କିନ୍ତୁ ଭାରତରେ ବର୍ତ୍ତମାନ ଏତେ ହେଇନାହିଁ। କେତେକ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି, ଭାରତୀୟଙ୍କ ଖାଦ୍ୟ ଅଭ୍ୟାସ ମଧ୍ୟ ଭାଇରସ ମୁକାବିଲାରେ ସକାରାତ୍ମକ ଭୂମିକା ଗ୍ରହଣ କରୁଛି। ଯେପରି ଆପଣ ଜାଣିଥିବେ, ଆମର ଅଧିକାଂଶ ଖାଦ୍ୟରେ ତେଲ ମସଲା ଯୁକ୍ତ ରହିଥାଏ। ଯଦି ଦେଖିବା, ସବୁ ଖାଦ୍ୟରେ ଆମ ମସଲା ଯୁକ୍ତ ରହିଥାଏ। ତେବେ ଏଇଠି ଆପଣ ଭାବିବେନି ମସଲା ଖାଲି ଦେହ ପାଇଁ ଖରାପ। ଦେଖନ୍ତୁ, ମସଲା ଭିତରେ ଆପଣଙ୍କର ଅଦା, ରସୁଣ, ହଳଦୀ, ଅଳେଇଚ, ଗୁଜୁରାତି, ଏଥିରେ ମଧ୍ୟ ବହୁତ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯାହାକି ଭାରତୀୟମାନଙ୍କୁ କିଛିଟା ମଧ୍ୟ ଏଇ କରୋନା ଭାଇରସକୁ ଲଢ଼ିବାରେ ସାହାଯ୍ୟ କରିଥାଏ। ଆଉ ଯଦି ଶେଷ କଥା ଦେଖିବା, ଭାରତର ତାପମାତ୍ରା ବା ଖରା। ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କରିଥିବେ, ଆମେରିକାରେ କରୋନା ଯେତେ ରେଟ୍ରେ ବା ଯେତେ ସ୍ପିଡ଼ରେ ବ୍ୟାପିଲା, ସେତେ ମାତ୍ରାରେ ଭାରତରେ ବର୍ତ୍ତମାନ ବ୍ୟାପି ନାହିଁ। ଏଇଠୁ ଜଣାପଡ଼ୁଛି, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ବହୁତ ଭଲରେ ଅଛି। ଆଉ ଏଇ ସବୁ ପଏଣ୍ଟ ଯୋଗୁଁ ଭାରତୀୟମାନେ ବର୍ତ୍ତମାନ ମଧ୍ୟ ଏତେ ବିପଦ ଆଡ଼ିକୁ ଯାଉନାହାନ୍ତି। ଆଶା ଲାଗୁଛି ସବୁ ପଏଣ୍ଟ ଗୁଡ଼ିକ ଆପଣଙ୍କ ପସନ୍ଦ ଆସିଥିବ। ଯେମିତି ହେଲେ ଯଦି ଆପଣ କୌଣସି କୋଶ୍ଚିନ୍ର ଆନ୍ସର୍ ବୁଝିପାରିଲେନି, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.